ଦେଖନ୍ତୁ, ପ୍ରଥମତଃ ଆପଣମାନେ ଯେଉଁ ମୋତେ ପ୍ରଶ୍ନଟି ପଚାରିଛନ୍ତି, ବ୍ୟକ୍ତିଗତ ହିସାବରେ ମୁଁ ଗୋଟେ କଥା କହିପାରିବି, ଗୋଟେ ସଭ୍ୟ ସମାଜ ଭିତରେ ମଦ କୌଣସି ପ୍ରକାର ବି ଗ୍ରହଣୀୟ ନୁହେଁ। ଆଉ ତା ବି ଆମେ ଯେତେ ସବୁ ସଭ୍ୟ ସମାଜର ଲୋକମାନେ ରହିଛେ, ଆମେ ନିଜ କର୍ମକ୍ଷେତ୍ରକୁ, କର୍ମସ୍ଥଳୀକୁ ଆମେ ବନ୍ଦନା କରୁ, ପୂଜା କରୁ, ତାହା ହିଁ ଆମର ସଂସ୍କୃତି, ଭାରତୀୟ ସଂସ୍କୃତି। ଏବଂ ଗୋଟେ ମନ୍ଦିରରେ କହିବାକୁ ଚଳେ, ସେଟା କର୍ମକ୍ଷେତ୍ର ଗୋଟେ ମନ୍ଦିର ଭଳି, ଆମେ ସେଠି ମଦର ବ୍ୟବହାର କରିବା, ନିଶା ଦ୍ରବ୍ୟର ବ୍ୟବହାର କରିବା, ଏଇଟା ତ କଦାପି ବି ଯୁକ୍ତିଯୁକ୍ତ ନୁହଁ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ତା ସହିତ ଏତିକି ବି କହିବାକୁ ଚାହେଁ, ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟାଳୟ ଗୋଟେ, ଯେଉଁଠିକି ଗୋଟେ ଆମ୍ ଆଦମୀ, ଗୋଟେ ସାଧାରଣ ଲୋକ ନିଜର ସମସ୍ୟା ନେଇକି ଯାଇଥାଏ, ନିଜର କୌଣସି କାମ ପାଇଁ ଯାଇଥାଏ, ସେଠି ଯଦି ଏ ପ୍ରକାରର ଅସାମାଜିକ କାର୍ଯ୍ୟ ଚାଲୁଥିବ ଏବଂ ନିଶାଦ୍ରବ୍ୟ ଭଳି ନିଶାଦ୍ରବ୍ୟର ସେବନ ଚାଲୁଥିବ, ସେଠି ତାକୁ କୌଣସି ପ୍ରକାରର ନ୍ୟାୟ ମିଳିପାରିବ ନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଦୁଃଖର ବିଷୟ, ଆଜିକା ସରକାର ମଦକୁ ତ ଆପଣମାନେ ଆଉ ସେଇଟା ମୋତେ କହିବାକୁ ବାକି ନାହିଁ କି ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ପୁଣି ଥରେ ଏଇ ଗୋଟିଏ କଥା କହିପାରିବି, ସରକାରୀ କାର୍ଯ୍ୟାଳୟ ଭିତରେ ବା କୌଣସି ସରକାରୀ ଅନୁଷ୍ଠାନ ଭିତରେ, ଯେକୌଣସି ଜାଗାରେ ବି କର୍ମକ୍ଷେତ୍ରରେ କେବେ ବି ବ୍ୟକ୍ତିଗତ ଭାବରେ ଜଣେ ମଦ ନେଇପାରନ୍ତି, ଯଦି ତାଙ୍କୁ ସେଇଟା ଭଲ ଲାଗୁଛି, ଠିକ୍ ଲାଗୁଛି, ତାଙ୍କ ପାରିବାରିକ ଇଏ ହିସାବରେ ସେ ନେଇପାରିବେ। କିନ୍ତୁ ସର୍ବସାଧାରଣରେ ଜଣେ ନିଶାଦ୍ରବ୍ୟ ବର୍ଜିତ ହେବା ଦରକାର ଏବଂ ନେବା ବିଲକୁଲ ବି ଉଚିତ ନୁହେଁ। ଆମେ ୟାକୁ ନିନ୍ଦା କରୁଛୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ତାଙ୍କ ବିରୁଦ୍ଧରେ ଏବଂ ଭବିଷ୍ୟତରେ ଯାହାକି ଉଦାହରଣ ହେଇପାରିବ, କୌଣସି ଲୋକ ଏ ପ୍ରକାର କାର୍ଯ୍ୟ କରିବ ନାହିଁ, ସେଥିପାଇଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।